ମୋର 22 ବର୍ଷର ଦିଅର ବହୁତ ସୁନ୍ଦର ଏବଂ ଶକ୍ତିଶାଳୀ ଥିଲେ। ସେ ମୋ ସ୍ୱାମୀଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ଥିଲେ। ଯେତେବେଳେ ବି ମୁଁ ତାଙ୍କୁ ଦେଖୁଥିଲି, ମୋ ହୃଦୟରେ କିଛି ଅଜବ ଘଟୁଥିଲା। ହୁଏତ ତାଙ୍କୁ ଏହି କଥା ଜଣାଥିଲା, ସେଥିପାଇଁ ସେ ସୁଯୋଗ ଅପେକ୍ଷାରେ ଥିଲେ। ଗୋଟିଏ ଦିନ ମୋ ଦିଅର ମୋତେ 10,000 ଟଙ୍କା ଦେଇ କହିଲେ, ଭାଉଜ, ଆଜି ମୋର ମୁଦ୍ରା ଉପରକୁ ଉଠିଛି, ଦୟାକରି କିଛି କର। ଦିଅରଙ୍କ କଥା ଶୁଣି ମୁଁ ଲାଜେଇ ଗଲି ଏବଂ ମୁଁ ତାଙ୍କୁ ସେହି ଟଙ୍କା ଫେରାଇ ଦେଲି। ସେ ପ୍ରତିଦିନ ମୋ ପାଖକୁ ଟଙ୍କା ନେଇ ଆସନ୍ତି ଏବଂ ମୋତେ କୁହନ୍ତି, ଭାଉଜ, ମୋ ମୁଦ୍ରା ବହୁତ ଉପରକୁ ଛିଡ଼ା ହୋଇଛି, ଦୟାକରି ଏହି ଟଙ୍କା ରଖନ୍ତୁ। ଦିନେ ମୁଁ ଭାବିଲି, ମୋ ଦିଅରଙ୍କର ଏମିତି କେଉଁଭଳି ମୁଦ୍ରା ଯାହା ସବୁବେଳେ ସିଧା ହୋଇ ରହୁଛି? ଏ ବିଷୟରେ ମୁଁ ଚିନ୍ତା କରି ମୁଁ ରାତିରେ ତାଙ୍କ କୋଠରୀକୁ ଗଲି। କିନ୍ତୁ ମୁଁ ତାଙ୍କ କୋଠରୀକୁ ଯିବା ମାତ୍ରେ ସେ କବାଟ ଭିତର ପଟୁ ବନ୍ଦ କରି କହିଲା, ମୁଁ ତୁମକୁ ଏହି ଟଙ୍କା ଏଭଳି ଦେଇପାରିବି ନାହିଁ। ସେ ମୋତେ ଖଟ ଉପରେ ଶୁଆଇଦେଲା ଏବଂ ପୂରା ରାତି ମୋ ସହିତ। ଆଜି ମୋ ଦିଅର ସେହି କାର୍ଯ୍ୟ କରୁଥିଲେ ଯାହା ସେ ପ୍ରତିଦିନ କରୁଥିଲେ। ବର୍ତ୍ତମାନ ମୁଁ ତାଙ୍କ କାର୍ଯ୍ୟକୁ ଘୃଣା କରୁଛି। ତାଙ୍କ ଆଖିରେ ଏକ ଅଜବ ଅନୁଭବ ଥିଲା। ମୁଁ ଯିବା ଆସିବା କରୁଥିଲି, ସେ ମୋତେ ଅଜବ ନଜରରେ ଦେଖୁଥିଲେ। ମୁଁ ତାଙ୍କର ଏଭଳି କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଥିଲି। ଦିନେ ମୁଁ ତାଙ୍କ କୋଠରୀ ଆଗରେ ଛିଡ଼ା ହୋଇଥିଲି। ମୁଁ ବାଧ୍ୟ ହୋଇଥିଲି। ଆଜି ମୁଁ ଚିନ୍ତା କଲି, ମୁଁ କୋଠରୀ ଭିତରକୁ ଯାଇ ଠିକ୍ ଭାବରେ ଦେଖେ ସେ ପ୍ରତିଦିନ ମୋତେ କ'ଣ କହିବାକୁ ଚାହୁଁଛନ୍ତି, କାରଣ ଏଭଳି କଥାର କୌଣସି ସିଧାସଳଖ ଅର୍ଥ ତ ହୋଇପାରିବ ନାହିଁ। ଏପରି ଏକ ଯବାନ ବାଳକ ହୋଇ ସେ କିପରି ଏପରି କଥାବାର୍ତ୍ତା କରିପାରନ୍ତି? କିନ୍ତୁ ଯେତେବେଳେ ମୁଁ କୋଠରୀ ଭିତରକୁ ପ୍ରବେଶ କଲି, ସାମ୍ନାର ଦୃଶ୍ୟ ଦେଖି ମୁଁ ଚମକି ଗଲି। ବର୍ତ୍ତମାନ ମୋତେ ଜଣାପଡ଼ିଲା କି ସେ ମୋତେ ଟଙ୍କା କ'ଣ ପାଇଁ ଦେଉଥିଲେ, କାରଣ ଦିଅରଙ୍କ ମୁଦ୍ରା ସତରେ ଛିଡ଼ା ହୋଇଥିଲା। ମୋର ନାମ କୋମଲ। ମୁଁ ବହୁତ ସୁନ୍ଦର ଥିଲି। ଏହି ଦୁନିଆରେ ମୋର କେହି ନଥିଲେ। ମୁଁ ମାମୁଁ ଘରେ ରହୁଥିଲି। ସେ ମୋତେ ପାଳିପୋଷି ବଡ଼ କରିଥିଲେ ଏବଂ ପରେ ମୋର ବିବାହ ଖୋଜିଥିଲେ ଏବଂ ସେ କହୁଥିଲେ ଯେ ମୁଁ ତୋ ପାଇଁ ଏମିତି ସମ୍ପର୍କ ଖୋଜୁଛି ଯେଉଁଠାରେ ଅଧିକ ଲୋକ ନଥିବେ। ଏବଂ ଦିନେ ସେ ଏପରି ଘର ପାଇଲେ। ମୋ ସ୍ୱାମୀଙ୍କର ନାମ ବିକ୍ରମ, ଯାହାଙ୍କର କେବଳ ଜଣେ ଭାଇ ଥିଲେ, ଯାହାର ବୟସ 22 ବର୍ଷ ଥିଲା। ସେହି ଘରେ କେବଳ ଦୁଇ ଜଣ ସଦସ୍ୟ ଥିଲେ। ମୋ ସ୍ୱାମୀଙ୍କର ଏକ ମୋବାଇଲ ଦୋକାନ ଥିଲା। ଏହା ବ୍ୟତୀତ ସେ ଏକ ଏସି ଟେକ୍ନିସିଆନ୍ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ତାଙ୍କ ଦୋକାନ ଭଲ ଚାଲୁଥିଲା, ସେଥିପାଇଁ ସେ ଏହି ଘରେ ବହୁତ ଆରାମଦାୟକ ଜିନିଷ ରଖିଥିଲେ। ମୋ ବିବାହ ସେହି ବ୍ୟକ୍ତି ସହ ହୋଇଗଲା। ମୁଁ ଏହି ଘରକୁ ଆସିଲି। ଏହି ଘରେ ଦୁଇ ଜଣଙ୍କ ବ୍ୟତୀତ କୌଣସି ମହିଳା ନଥିଲେ। ତେଣୁ ମୁଁ ବିବାହ କରିବା ମାତ୍ରେ ସମସ୍ତ ଘରୋଇ କାର୍ଯ୍ୟର ଯତ୍ନ ନେଲି। ସେଥିପାଇଁ ମୋର କୌଣସି ସମସ୍ୟା ନଥିଲା, କାରଣ ଏହା କେବଳ ମୋ ନିୟମରେ ଚାଲୁଥିଲା। ମୋତେ କେବଳ ତିନି ଜଣଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ପଡ଼ୁଥିଲା ଏବଂ ଏହା କୌଣସି ଅତ୍ୟନ୍ତ କଷ୍ଟଦାୟକ କାମ ନଥିଲା। ମୋ ଦିଅର 22 ବର୍ଷର ଯବାନ ବାଳକ ଥିଲେ ଏବଂ ବହୁତ ସୁନ୍ଦର ଥିଲେ। କିନ୍ତୁ ତାଙ୍କର ଏକ ଖରାପ ଅଭ୍ୟାସ ଥିଲା। ସେ ଦିନସାରା ଘରେ ବସି ରହୁଥିଲେ, କୌଣସି କାମ କରୁନଥିଲେ। ଦିନସାରା ନିଜ କୋଠରୀରେ ବସି ରହୁଥିଲେ, ଯେଉଁଠାରେ କି ମୋ ସ୍ୱାମୀ ତାଙ୍କୁ ଏକ କମ୍ପ୍ୟୁଟର କିଣି ଦେଇଥିଲେ। ମୋତେ ମଧ୍ୟ ଜଣାଥିଲା କି ସେ ଆଜିକାଲିର ପିଲାମାନଙ୍କ ପରି ଦିନସାରା କମ୍ପ୍ୟୁଟରରେ ବସି ଖେଳ ଖେଳୁଥିବେ କିମ୍ବା ଅଦରକାରୀ ଚଳଚ୍ଚିତ୍ର ଦେଖୁଥିବେ। ଯେତେବେଳେ ମୋ ସ୍ୱାମୀ ଏତେ ପରିଶ୍ରମ କରୁଥିଲେ, ତେଣୁ ମୁଁ ତାଙ୍କୁ କହିଲି ଯେ ସେ ମଧ୍ୟ ଦୋକାନକୁ ଯିବା ଉଚିତ। କିନ୍ତୁ ସେ ମୋର କୌଣସି କଥା ଶୁଣିନଥିଲେ। ଯେତେବେଳେ ମୁଁ ବିବାହ ପରେ ଏହି ଘରକୁ ଆସିଲି, ସେ ମୋତେ ବହୁତ ପ୍ରଶଂସା କରୁଥିଲେ। ମୁଁ ନୂଆ ବୋହୂ ଥିଲି। ମୋ ପାଖରେ ବହୁତ ନୂଆ ପୋଷାକ ଥିଲା। ମୁଁ ପ୍ରତ୍ୟେକ ଦିନ ନୂଆ ଶାଢ଼ୀ ପିନ୍ଧୁଥିଲି। ମୋ ସ୍ୱାମୀଙ୍କ ପୂର୍ବରୁ ମୋ ଦିଅର ମୋର ପ୍ରଶଂସା କରୁଥିଲେ ଏବଂ କହୁଥିଲେ, ଭାଉଜ, ଆଜି ତ ତୁମେ ବହୁତ ସୁନ୍ଦର ଲାଗୁଛ। ଯେତେବେଳେ ଘରକୁ ଏକ ନବବିବାହିତା ବୋହୂ ଆସେ, ଏଭଳି ଏକ ଦିଅର କିମ୍ବା ଦେଢ଼ଶୁର ରହିବା ଏକ ସାଧାରଣ କଥା।
ଏବଂ ଆରମ୍ଭରେ ସମସ୍ତେ ପ୍ରଶଂସା କରନ୍ତି। କିନ୍ତୁ ମୁଁ ମୋ ଦିଅରଙ୍କ ପ୍ରଶଂସା ଶୈଳୀକୁ ପସନ୍ଦ କରୁନଥିଲି। ଯାହା ମୋ ସ୍ୱାମୀ ମୋତେ କହିବା ଉଚିତ, ଯେଉଁ ପ୍ରଶଂସା ମୁଁ ମୋ ସ୍ୱାମୀଙ୍କଠାରୁ ଶୁଣିବାକୁ ଚାହୁଁଥିଲି, ତାହା ମୋ ଦିଅର ମୋତେ ପ୍ରଶଂସା କରୁଥିଲେ ଏବଂ ମୋ ସ୍ୱାମୀ ମଧ୍ୟ ମୋ ପ୍ରତି ସେତେ ଧ୍ୟାନ ଦେଇନଥିଲେ। ଦିନେ ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ମୁଁ ମୁହଁ ଦେଖାରେ ପାଇଥିବା ସମସ୍ତ ଟଙ୍କା ଖର୍ଚ୍ଚ ହୋଇସାରିଛି। ଦୟାକରି ମୋତେ ପ୍ରତି ମାସ କିଛି ଖର୍ଚ୍ଚ କରିବାକୁ ଟଙ୍କା ଦିଅ। ମୋର କିଛି ବ୍ୟକ୍ତିଗତ ଜିନିଷ କିଣିବାକୁ ପଡ଼ିଥାଏ। କିନ୍ତୁ ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭାବେ ମନା କରିଦେଲେ ଏବଂ କହିଲେ, ମୋ ପାଖରେ ଗୋଟିଏ ଟଙ୍କା ମଧ୍ୟ ନାହିଁ। ମୁଁ ବହୁତ କଷ୍ଟରେ ଆଜି ପର୍ଯ୍ୟନ୍ତ ଏହି ଘରକୁ ଚଳାଉଛି। ମୋର ଏକ ଛୋଟ ଦୋକାନ ଅଛି ଏବଂ ବର୍ତ୍ତମାନ ମୋର ଦୋକାନ ସାମ୍ନାରେ ଏକ ବଡ଼ ମୋବାଇଲ ଦୋକାନ ଖୋଲିଛି। ଏବେ ମୋର ଗରାଖମାନେ ସେଠାକୁ ଯାଉଛନ୍ତି। ତେଣୁ ମୁଁ ନିଜେ କ'ଣ କରିବି ସେ ବିଷୟରେ ଚିନ୍ତା କରୁଛି। ଏହା ପ୍ରଥମ ଥର ନୁହେଁ ଯେ ମୁଁ ମୋ ସ୍ୱାମୀଙ୍କଠାରୁ ଖର୍ଚ୍ଚ ମାଗିଥିଲି। ସେଥିପାଇଁ ମୁଁ ଟିକିଏ କ୍ରୋଧିତ ହେଲି ଏବଂ ଆମର ସ୍ୱର କୋଠରୀରୁ ବାହାରକୁ ଯିବାକୁ ଲାଗିଲା। ମୁଁ କହିଲି, ମୁଁ ଜାଣେ ନାହିଁ, ଏହା ହେଉଛି ତୁମର ଦାୟିତ୍ୱ ଏବଂ ତୁମେ ଜାଣ ଯେ ଏହି ଘରଟି କିପରି ଚଳିବ। କିନ୍ତୁ ମୋତେ ଖର୍ଚ୍ଚ ତୁମକୁ ଦେବାକୁ ପଡ଼ିବ, ଏହା ତୁମର କର୍ତ୍ତବ୍ୟ। ଏହି କଥା ଉପରେ ସେ ମୋତେ ବହୁତ କଥା ଶୁଣାଇଲେ ଏବଂ କହିଲେ ଯେ ତୁମେ ମୋର ପତ୍ନୀ, ତୁମର କାମ ହେଉଛି ମୋତେ ସମର୍ଥନ କରିବା ଏବଂ ଏଠାରେ ତୁମେ ମୋ ଠାରୁ ଅଧିକାର ସାବ୍ୟସ୍ତ କରୁଛ, ଯେପରି ମୁଁ ଜଣେ ଅପରିଚିତ ବ୍ୟକ୍ତି। ଯଦି କେବଳ ଅଧିକାର ନେବାକୁ ଚାହୁଁଛ ତେବେ ଠିକ୍ ଅଛି, ମୋ ସହିତ ତୁମ କାମ କ'ଣ? ମୁଁ ଏହା କହି ରୁମ୍ରୁ ବାହାରି ଆସିଲି। ମୋ ଦିଅର ମୋ ସାମ୍ନାରେ ଛିଡ଼ା ହୋଇଥିଲେ। ମୋ ଆଖିରୁ ଲୁହ ଝରୁଥିଲା। ସେ ସମସ୍ତ ଘଟଣା ଦେଖିଥିଲେ। ତେଣୁ ମୁଁ ବହୁତ ଚିନ୍ତିତ ହେବାକୁ ଲାଗିଲି। ମୁଁ ଏହି ଚିନ୍ତାରେ ଥିଲି କି ସେ ମୋତେ କୌଣସି ପ୍ରଶ୍ନ ନ ପଚାରନ୍ତୁ, କିନ୍ତୁ ସେ ମୋତେ କୌଣସି ପ୍ରଶ୍ନ ପଚାରିଲେ ନାହିଁ ଏବଂ ତାଙ୍କ କୋଠରୀକୁ ଚାଲିଗଲେ। ମୋତେ ମଧ୍ୟ ତାଙ୍କ ଉପରେ କ୍ରୋଧ ଆସିଲା। ମୁଁ ସନ୍ଧ୍ୟାରେ ମୋ ସ୍ୱାମୀଙ୍କୁ କହିଲି, ତୁମର ସାନ ଭାଇ ଅଛି, ତୁମେ କାହିଁକି ତାକୁ କୌଣସି କାମରେ ଲଗାଉନାହଁ? ଯଦି ଘରେ ଦୁଇ ଜଣ ରୋଜଗାର କରନ୍ତି ତେବେ ଘରର ପରିସ୍ଥିତି ଭଲ ହୋଇଯିବ। ମୋ ସ୍ୱାମୀ କହିବା ଆରମ୍ଭ କଲେ, ଏ ମୋର ପିତାମାତାଙ୍କର ଗେହ୍ଲା ପୁଅ ଥିଲା। ଯେତେବେଳେ ସେମାନେ ଏହି ଦୁନିଆ ଛାଡ଼ି ଚାଲିଗଲେ, ସେତେବେଳେ ସେମାନେ ମୋତେ କହିଥିଲେ କି ତା'ର ସମସ୍ତ ଇଚ୍ଛା ପୂରଣ କରିବାକୁ ଆଉ ତା'ର ଧ୍ୟାନ ରଖିବାକୁ। ତେଣୁ ମୁଁ ତା ଉପରେ କୌଣସି ବୋଝ ଦେବାକୁ ଚାହୁଁନାହିଁ। ନଚେତ୍ ସେ କହିବ ଯେ ଆଜି ବାପା ମା' ଏହି ଦୁନିଆରେ ନାହାନ୍ତି ବୋଲି ମୋ ବଡ଼ ଭାଇ ମୋତେ ନିର୍ଯାତନା ଦେଉଛି। ବର୍ତ୍ତମାନ ସେ ତ କେବଳ 20-22 ବର୍ଷର ହେବ। ଯେତେବେଳେ ସେ 24-25 ବର୍ଷର ହେବ, ସେତେବେଳେ ସେ ନିଜେ କିଛି କାମ କରିବ। ସେ ପର୍ଯ୍ୟନ୍ତ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତେଣୁ ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ଧୈର୍ଯ୍ୟ କେବଳ କିଛି ସମୟ ପାଇଁ ହୋଇଥାଏ, ଏତେ ବର୍ଷ ନୁହଁ। ଯଦି ତୁମେ ଅସହାୟ ତେବେ ଠିକ୍ ଅଛି, ମୁଁ କିଛି ସମୟ ଧୈର୍ଯ୍ୟ ଧରିବି, କିନ୍ତୁ ଏତେ ବର୍ଷ ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟ ଧରିପାରିବି ନାହିଁ। ଏବେ ତ ମୁଁ ମୋ ଘରକୁ ଯାଇପାରୁନାହିଁ, କାରଣ ଖାଲି ହାତରେ ଯିବାକୁ ମୋତେ ଭଲ ଲାଗେ ନାହିଁ। ଦିନେ ଏହିଭଳି ଭାବରେ ବିତୁଥିଲା। ଗୋଟିଏ ଦିନ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେତେବେଳେ ମୋ ଦିଅର ମୋତେ 10,000 ଟଙ୍କା ଦେଇ କହିଲେ, ଭାଉଜ, ଏହା ତୁମ ପାଇଁ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ପଚାରିଲି, ତୁମେ ଏହି ଟଙ୍କା କେଉଁଠୁ ପାଇଲ? ତୁମେ କ'ଣ ଟଙ୍କା ସଞ୍ଚୟ କରୁଥିଲ? ଯେତେବେଳେ କି ମୋତେ ଜଣାଥିଲା କି ଟଙ୍କା ସଞ୍ଚୟ କରିବା ତାଙ୍କ ସ୍ୱଭାବ ନୁହଁ। ସେ ପ୍ରତିଦିନ ତାଙ୍କ ଭାଇଙ୍କଠାରୁ ଟଙ୍କା ନେଉଥିଲେ ଏବଂ ପ୍ରତିଦିନ ସମସ୍ତ ଟଙ୍କା ଖର୍ଚ୍ଚ କରୁଥିଲେ। ସେ କହିଲା, ନା, ମୁଁ ଟଙ୍କା ସଞ୍ଚୟ କରିବାର ଅଭ୍ୟାସ ମୋର ନାହିଁ। ଯେତେବେଳେ ମୁଁ ତୁମକୁ ଏ ଟଙ୍କା ଦେଉଛି, ତେଣୁ ତୁମେ ଚୁପ୍ ରହି ଏହା ରଖ। ମୁଁ କହିଲି, ନା, ମୁଁ ତୁମଠାରୁ ଟଙ୍କା ନେଇପାରିବି ନାହିଁ। ଯଦି ତୁମର ଭାଇ ଜାଣିବେ ତେବେ ସେ କ'ଣ ଭାବିବେ? ତେଣୁ ସେ କହିଲା, ଭାଇ ଏହି ବିଷୟରେ ଜାଣିପାରିବେ ନାହିଁ। ତୁମେ ଏହି ଟଙ୍କା ରଖ ଏବଂ ମୋତେ ଶୀଘ୍ର ଏଠାରୁ ଯିବାକୁ ଦିଅ। ଆଜି ମୋର ମୁଦ୍ରା ଉପରକୁ ଠିଆ ହୋଇଛି। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ସେ କେଉଁ ପ୍ରକାରର କଥା କହୁଛନ୍ତି? ସେ ଶୀଘ୍ର କୋଠରୀ ଭିତରକୁ ଗଲେ। ସେ ଏଭଳି ଭାବରେ ଦୌଡ଼ିକି ଗଲେ ଯେପରି କୌଣସି କାମ ଶେଷ କରିବାକୁ ତତ୍ପର ଥିଲେ। ମୁଁ ନୋଟ୍ ଗୁଡ଼ିକୁ ଚାହିଁଲି ଏବଂ ଭାବିଲି ଯେ ମୁଁ ଏହି ଟଙ୍କା ରଖିବି କି ନାହିଁ।
ମୋର ମଧ୍ୟ ଟଙ୍କାର ଆବଶ୍ୟକ ଥିଲା। ମୋର ଆବଶ୍ୟକୀୟ ଜିନିଷ ଶେଷ ହୋଇଯାଇଥିଲା, ଯାହାକି ମୋ ସ୍ୱାମୀଙ୍କ ଦୃଷ୍ଟିରେ ବିଲକୁଲ ବାଜେ ଖର୍ଚ୍ଚ ଥିଲା। କିନ୍ତୁ ଏହି ଜିନିଷ ସମସ୍ତଙ୍କର ଆବଶ୍ୟକ। ଯଦି ତୁମେ ନିଜ ମୁହଁରେ ଭଲ ଫେସୱାଶ୍ ନ ଲଗାଅ, ଭଲ ସାମ୍ପୁରେ ମୁଣ୍ଡ ନ ଧୁଅ ଏବଂ ନିଜର ଯତ୍ନ ନିଅ ନାହିଁ, ତେବେ ତୁମେ ଶୀଘ୍ର ବୃଦ୍ଧ ହୋଇଯିବ ଏବଂ ସମୟ ପୂର୍ବରୁ ମୁଁ ବୃଦ୍ଧ ହେବାକୁ ଆଗ୍ରହୀ ନଥିଲି। ତେଣୁ ମୁଁ ଟଙ୍କାକୁ ନିଜ ପାଖରେ ରଖିଲି, କାରଣ ମୋର ବହୁତ ଟଙ୍କା ଦରକାର ଥିଲା। ମୋ ସ୍ୱାମୀ ମୋତେ ଟଙ୍କା ଦେଉନଥିଲେ ଏବଂ ମୋ ମାମୁଁ କହୁଥିଲେ, ଝିଅ, ଯେତେବେଳେ ଟଙ୍କା ଆସେ କାହାକୁ ଖରାପ ଲାଗେ? ମୁଁ ବଜାରକୁ ଯାଇ ଆବଶ୍ୟକ ଜିନିଷ କିଣିଲି। ଏହା ବ୍ୟତୀତ ମୁଁ ନିଜ ପାଇଁ ବହୁତ ସୁନ୍ଦର ଚୁଡ଼ି କିଣିଥିଲି। ମୁଁ ଏହାକୁ ମୋ ସ୍ୱାମୀଙ୍କୁ ଦେଖାଇବାକୁ ଚାହୁଁଥିଲି, କିନ୍ତୁ ମୁଁ ଏହା ଭାବିବାକୁ ଲାଗିଲି ଯେ ଯଦି ସେ ପଚାରନ୍ତି ତୁମେ ଏହି ଟଙ୍କା କେଉଁଠୁ ପାଇଲ, ମୁଁ ମିଛ କହିବି ଏବଂ କହିବି ଯେ ମୋ ମାମୁଁ ମୋତେ ଟଙ୍କା ଦେଇଛନ୍ତି। କିନ୍ତୁ ମୋ ସ୍ୱାମୀ ଚୁଡ଼ି ଦେଖିବା ପୂର୍ବରୁ ମୋ ଦିଅର ଏହା ଦେଖିଥିଲେ ଏବଂ କହିଲେ, ଭାଉଜ, ତୁମର ଗୋରା ଗୋରା ହାତକୁ ଏ ଚୁଡ଼ି ଖୁବ୍ ସୁନ୍ଦର ଦେଖାଯାଉଛି। ମୁଁ ମୋ ସ୍ୱାମୀଙ୍କଠାରୁ ଏହା ଶୁଣିବାକୁ ଚାହୁଁଥିଲି। ବର୍ତ୍ତମାନ ସେ କିଛି କହିଲେ ମଧ୍ୟ ମୁଁ ଏହା ଶୁଣିବାକୁ ପସନ୍ଦ କରୁନଥିଲି, କାରଣ ମୋ ସ୍ୱାମୀ ଏହା କହିବା ପୂର୍ବରୁ ମୋ ଦିଅର କହିଥିଲେ। ତେଣୁ ମୁଁ କହିଲି, ତୁମେ ମୋତେ ଦେଇଥିବା ଟଙ୍କାରେ ମୁଁ ଏହାକୁ ଆଣିଛି। ତେଣୁ ସେ କହିଲା, ତୁମେ ନିଜ ପାଇଁ ଏହିଭଳି ଭଲ ଜିନିଷ ଆଣ, ମୋତେ ବହୁତ ଭଲ ଲାଗିବ। ତୁମେ ଆମ ପାଇଁ ବହୁତ କିଛି କରିଛ, ପୂରା ଘରର ଦାୟିତ୍ୱ ନେଇଛ। ତୁମେ ଆସିବା ପରେ ଏହି ଘର ଘର ଭଳି ଲାଗିଲା। ତୁମେ ଆସିବା ପୂର୍ବରୁ ଆମର କୌଣସି ପ୍ରକାରର ଜ୍ଞାନ ନଥିଲା, ନା ଖାଇବା ପିଇବା କିମ୍ବା ପୋଷାକ ପିନ୍ଧିବା ପାଇଁ ଆମର କୌଣସି ଜ୍ଞାନ ନଥିଲା। ଆମେ ଯାହା ବି ପାଉଥିଲୁ ଚୁପଚାପ ଏହାକୁ ଖାଉଥିଲୁ, ଯାହା ମିଳୁଥିଲା ପିନ୍ଧୁଥିଲୁ। କପଡ଼ା ସଫା କି ମଇଳା ଆମେ ଜାଣିପାରୁନଥିଲୁ। ମୁଁ ତାଙ୍କଠାରୁ ଅଧିକ କଥା ଶୁଣିବାକୁ ଚାହୁଁନଥିଲି, କାରଣ ବର୍ତ୍ତମାନ ମୋର ବହୁତ ସାରା କାମ ଥିଲା। ସେଥିପାଇଁ ମୁଁ ସେଠାରୁ ବାହାନା କରି ଚାଲିଆସିଲି। ଏହାର ପରଦିନ ଏହା ଘଟିଲା। ସେ ପୁନର୍ବାର ମୋତେ 10,000 ଟଙ୍କା ଦେଲେ ଏବଂ କହିଲେ, ଭାଉଜ, ଏହା ରଖ। ତେଣୁ ମୁଁ ପଚାରିଲି, ତୁମେ ଏତେ ସାରା ଟଙ୍କା କେଉଁଠୁ ପାଉଛ? ତାପରେ ସେ କହିବାକୁ ଲାଗିଲେ, ଭାଉଜ, ସେ କଥା ଛାଡ଼ିଦିଅ, ମୋର ମୁଦ୍ରା ଉପରକୁ ଠିଆ ହୋଇଛି। ମୁଁ ଜାଣେ ନାହିଁ ସେ କେଉଁ ମୁଦ୍ରା ବିଷୟରେ କହୁଥିଲେ। ସେ ନିଜେ ଏହି କଥା ଉପରେ ହସିବାକୁ ଲାଗିଲେ ଏବଂ ଅଜବ ଆଖିରେ ମୋତେ ଦେଖିବା ଆରମ୍ଭ କଲେ ଏବଂ ସେ ଶୀଘ୍ର ନିଜ କକ୍ଷକୁ ଚାଲିଗଲେ। ସେ ମୋତେ ପୁଣି 10,000 ଟଙ୍କା ଦେଇଥିଲେ। ଏପରିକି ମୋ ସ୍ୱାମୀ ମୋତେ ଏତେ ଟଙ୍କା କେବେ ଦେଇନଥିଲେ। ତାହେଲେ ସେ ଏତେ ଟଙ୍କା କେଉଁଠୁ ଆଣୁଥିଲେ? ଏବଂ ଯଦି ତାଙ୍କ ପାଖରେ ଏତେ ଟଙ୍କା ଥିଲା, ତେବେ ସେ କାହିଁକି ନିଜ ଭାଇକୁ ଦେଉନାହାନ୍ତି? ବିଚରା ନିଜ ଦୋକାନକୁ ନେଇ ସେ ଏତେ ଚିନ୍ତା କରୁଥିଲେ। ମୋ ଦିଅର କହିବା ଆରମ୍ଭ କଲେ, ଏହି ଟଙ୍କା ବିଷୟରେ କାହାକୁ କିଛି କହିବ ନାହିଁ। ମୋତେ ତ ଟଙ୍କା ମିଳୁଥିଲା, ତେଣୁ ମୁଁ କାହାକୁ କହିବାର ଆବଶ୍ୟକତା କ'ଣ? କିନ୍ତୁ ମୁଁ ବହୁତ ଅଦ୍ଭୁତ ଅନୁଭବ କରୁଥିଲି ଯେ ସେ ଏପରି କାମ କରୁନଥିଲେ ଯାହା ହେତୁ ଉଭୟଙ୍କୁ ଅନୁତାପ କରିବାକୁ ପଡ଼ିବ। କାରଣ ସେ ଦିନସାରା ନିଜ କୋଠରୀରେ ବସି ରହୁଥିଲେ ଏବଂ ଦିନକୁ ଥରେ ଘରୁ ବାହାରକୁ ଯାଉଥିଲେ, କିନ୍ତୁ ତାହା ମଧ୍ୟ 5ରୁ 10 ମିନିଟ୍ ପାଇଁ। ତାହେଲେ ସେ କେଉଁଠାରୁ ଏତେ ଟଙ୍କା ପାଉଥିଲେ? ଯାହା ମୁଁ ତାଙ୍କ ବିଷୟରେ ଶୁଣିଥିଲି, ସେ ଜଣେ ଅତି ଦାୟିତ୍ୱବାନ ବ୍ୟକ୍ତି ନୁହନ୍ତି। ସେ ତାଙ୍କର ସମସ୍ତ ଜୀବନକୁ ଏହିପରି ଅତିବାହିତ କରିଥିଲେ। ଘରର ସବୁଠାରୁ ସାନ ହୋଇଥିବାରୁ ସେ ସମସ୍ତଙ୍କର ପ୍ରିୟ ଥିଲେ। ଘରର ସମସ୍ତ ସମ୍ପର୍କୀୟ କହୁଥିଲେ, ଜଣା ନାହିଁ ଏ କ'ଣ ହେବ, କାରଣ ସେ ଜଣେ ଅତି ଗମ୍ଭୀର ବାଳକ ଥିଲେ ଏବଂ ସେ ମଧ୍ୟ ବୁଦ୍ଧିମାନ ନଥିଲେ। ସମସ୍ତେ କହୁଥିଲେ ଯେ ସେ ରୋଜଗାର କରିପାରିବେ କି ନାହିଁ। କିନ୍ତୁ କଥାରେ ନାହିଁ ଯେ ତୁମେ ଆମ୍ବ ଖାଅ, କିନ୍ତୁ ଗଛଗୁଡ଼ିକୁ ଗଣନା କର ନାହିଁ। ମୁଁ ମଧ୍ୟ ସେପରି କଲି ଏବଂ ସେ ବିଷୟରେ ଚିନ୍ତା କରିବା ବନ୍ଦ କରିଦେଲି। ସେ ମୋତେ ଟଙ୍କା ଦେଉଥିଲେ, ତେଣୁ ମୋର କୌଣସି କଥାରେ ଦେବା ନେବା ନଥିଲା। ଗୋଟିଏ ଦିନ ମୋ ସ୍ୱାମୀ ମୋ ନିକଟରେ ଥିବା ସାରା ଟଙ୍କା ଦେଖିଥିଲେ, ତେଣୁ ମୋତେ ମିଛ କହିବାକୁ ପଡ଼ିଲା। ମୁଁ କହିଲି ଯେ ମୋ ମାମୁଁ ମୋତେ ଟଙ୍କା ଦେଇଛନ୍ତି। କିନ୍ତୁ ମୋ ସ୍ୱାମୀ ସନ୍ଦେହ କରିବାକୁ ଲାଗିଲେ ଏବଂ କହିଲେ, ଯଦି ତୁମର ମାମୁଁ ତୁମଠାରୁ ଅଧିକ ବୁଦ୍ଧିମାନ, ତେବେ ସେ ତୁମ ପାଖରେ ଟଙ୍କା କାହିଁକି ରଖିବେ?
ଏବଂ ତୁମେ ତାଙ୍କୁ କହିବ ଯେ ସେ ତୁମ ପାଖରେ ଟଙ୍କା ରଖିବେ ନାହିଁ। ଯଦି ତୁମେ ଏହାକୁ କୌଣସି ସ୍ଥାନରେ ଖର୍ଚ୍ଚ କର, ତେବେ ସେ କହିବେ ଯେ ବୋଧହୁଏ ତା ସ୍ୱାମୀ ତାକୁ ଟଙ୍କା ଖର୍ଚ୍ଚ କରିବାକୁ ଦିଅନ୍ତି ନାହିଁ, ସେଥିପାଇଁ ସେ ଆମ ଟଙ୍କା ଖର୍ଚ୍ଚ କରିଦେଲା। ମୋ ସ୍ୱାମୀ କେବଳ ମୋ ଉପରେ ସନ୍ଦେହ କଲେ ନାହିଁ, କିନ୍ତୁ ସେ ବୋଧହୁଏ କିଛି କହିବାକୁ ଚାହିଁଲେ ନାହିଁ। ସେ ଜାଣିବାକୁ ପାଇଲେ ଯେ ମୁଁ ତାଙ୍କୁ ମିଛ କହୁଛି। ମୋତେ ବହୁତ ଖରାପ ଲାଗୁଥିଲା ଏବଂ ମୁଁ ଭାବିଲି ଯେ ମୁଁ ବର୍ତ୍ତମାନ ମୋ ଦିଅରଙ୍କ ପାଖରୁ ଗୋଟିଏ ଟଙ୍କା ବି ନେବି ନାହିଁ। ଜଣା ନାହିଁ ମୋ ଦିଅର କେଉଁଠାରୁ ଟଙ୍କା ଆଣୁଥିଲେ। ଆଜି ପୁଣି ଥରେ ମୋ ପାଖକୁ ଟଙ୍କା ନେଇ ଆସିଲେ, କିନ୍ତୁ ମୁଁ ଟଙ୍କା ନେବାକୁ ମନା କରିଦେଲି। ଯେଉଁଥିରେ ସେ କହିଲେ, ଭାଉଜ, ତୁମକୁ ଏହି ଟଙ୍କା ନେବାକୁ ପଡ଼ିବ। ମୁଁ କେବଳ ତୁମ ପାଇଁ ରଖିଥିଲି। ମୁଁ ଚିନ୍ତା କରିବାକୁ ଲାଗିଲି ଯେ ସେ ମୋତେ ଏତେ ଟଙ୍କା କାହିଁକି ଦେଉଛନ୍ତି? ହୁଏତ ସେ ଏହାକୁ ଚୋରି କରି ଆଣିନାହିଁ ତ? କିନ୍ତୁ ସେ ପୂରା ଦିନ ଘରେ ରହୁଛନ୍ତି, ତେବେ ସେ କେଉଁଠାରୁ ଚୋରି କରିବେ? ଗୋଟିଏ ଦିନ ମୁଁ ଟିଭି ଦେଖୁଥିଲି। ଟିଭିରେ ଗୋଟିଏ ପ୍ରୋଗ୍ରାମ ଚାଲୁଥିଲା, ଯେଉଁଠାରେ ଜଣେ ପୁରୁଷ ଜଣେ ମହିଳାଙ୍କୁ ବହୁତ ଟଙ୍କା ଦେଇଥାଏ। ଦିନେ ସେ ତାଙ୍କ ପାଖକୁ ଆସି କହିଲା, ମୁଁ ତୁମକୁ ବିନା କାରଣରେ ଟଙ୍କା ଦେଉନଥିଲି। ମୋର ସମସ୍ତ ଉଦ୍ଦେଶ୍ୟ ତୁମ ସହିତ ପୂରଣ କରିବାକୁ ଦେଉଥିଲି। ଏହି ଡ୍ରାମାରେ ଏହା ଦେଖାଯାଉଥିଲା ଯେ ବିନା କୌଣସି କାରଣରେ କାହାଠାରୁ ଟଙ୍କା ନିଅ ନାହିଁ, କାରଣ ବିନା କାରଣରେ କେହି କାହାକୁ ଟଙ୍କା ଦିଅନ୍ତି ନାହିଁ। ଏହା ମୋ ହୃଦୟରେ ବସିଥିଲା ଏବଂ ମୁଁ ଭାବିବାକୁ ଲାଗିଲି ଯେ ମୋ ଦିଅର ମୋତେ ଟଙ୍କା ଦେଲେ ମଧ୍ୟ ସେ ମୋ ପାଇଁ ଅପରିଚିତ, ତେଣୁ ମୁଁ ତାଙ୍କ ବିଷୟରେ କିଛି ଅନୁଭବ କରେ ନାହିଁ। ମୋର ସ୍ୱାମୀ ସହିତ ତାଙ୍କର ରକ୍ତର ସମ୍ପର୍କ ଅଛି ଏବଂ ସେ ମୋତେ ଗୁପ୍ତରେ ଟଙ୍କା କାହିଁକି ଦିଅନ୍ତି? ଯଦି ମୋ ସ୍ୱାମୀ ଜାଣନ୍ତି, ତେବେ ଏହା ଏକ ବଡ଼ ସମସ୍ୟା ହେବ। ସବୁବେଳେ ଭୁଲକୁ ଲୁଚାଯାଏ, ସେଥିପାଇଁ ମୋତେ କିଛି କରିବାକୁ ପଡ଼ିବ। ମୁଁ ଏହି କଥାକୁ ଚିନ୍ତା କରୁଥିଲି କି ମୋ ଦିଅର ତ ପୂରା ଦିନ ନିଜ ରୁମ୍ରେ ବସି ରହୁଛନ୍ତି। ସେ କୁହନ୍ତି ଯେ ମୋ ମୁଦ୍ରା ଉପରକୁ ଠିଆ ହୋଇଛି। ଯେତେବେଳେ ବି ସେ ମୋତେ ଏହା କୁହନ୍ତି, ତୁରନ୍ତ ନିଜ କୋଠରୀକୁ ଚାଲିଯାଆନ୍ତି। ତେବେ ସେ କେଉଁ ମୁଦ୍ରା ବିଷୟରେ କୁହନ୍ତି? ଏହା କେଉଁ ମୁଦ୍ରା ଯେ ଯାହା ସବୁବେଳେ ଛିଡ଼ା ହୋଇ ରହୁଛି? ଆଜି ମୋତେ ତାଙ୍କ ମୁଦ୍ରା ଦେଖିବାକୁ ପଡ଼ିବ। ମୋ ସ୍ୱାମୀ ମୋତେ କହିଥିଲେ ଯେ ତୁମର ତା କୋଠରୀକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତାକୁ ଖାଇବା ବାହାରେ ଦିଅ ଏବଂ ଯଦି ତୁମେ ତାକୁ କିଛି ଦେବାକୁ ପଡ଼ିଥାଏ, ତେବେ ଏହା ବାହାରୁ ରହି ଦେବ। ଏହା ହେଉଛି ଏହି ଘରର ନୀତି ନିୟମ। ମୋ ସ୍ୱାମୀଙ୍କ କଥା ସମ୍ପୂର୍ଣ୍ଣ ଠିକ୍ ଥିଲା। ମୁଁ ତାଙ୍କ କୋଠରୀକୁ ଯାଇନଥିଲି ଏବଂ ସେ ମୋ ରୁମ୍କୁ ଆସିନଥିଲେ। କିନ୍ତୁ ଆଜି ମୋତେ ଯାଇ ଦେଖିବାକୁ ପଡ଼ିବ ଶେଷରେ ସେ ମୋତେ କେଉଁ ମୁଦ୍ରା ବିଷୟରେ କହୁଥିଲେ ଏବଂ ସେ ଏତେ ଟଙ୍କା କେଉଁଠୁ ଆଣୁଥିଲେ। ମୁଁ ମୋ ଦିଅରଙ୍କ କୋଠରୀକୁ ଗଲି। ସେ ମଧ୍ୟ ଭିତରେ ଥିଲେ। ମୁଁ ହାତରେ ଜୁସ୍ ଗ୍ଲାସ୍ ଧରିଥିଲି ଏବଂ ମୁଁ ଏହା ଚିନ୍ତା କରୁଥିଲି, ଯଦି ସେ ଆଶ୍ଚର୍ଯ୍ୟ ହୁଏ ଯେ ମୁଁ ତାଙ୍କ କୋଠରୀକୁ କ'ଣ ପାଇଁ ଆସିଥିଲି, ମୁଁ କହିଦେବି କି ମୁଁ ଆଜି ଜୁସ୍ ବନାଇଥିଲି ଏବଂ ତୁମକୁ ଦେବାକୁ ଆସିଥିଲି ଏବଂ ଯଦି କେହି ଏହାକୁ ଦେଖିନିଅନ୍ତି, ତେବେ ମୁଁ ବାହାନା କରିବି। ସର୍ବଶେଷରେ ଆମ ଘରେ କେବଳ 3 ଜଣ ରହୁଥିଲେ। ଯେତେବେଳେ ମୁଁ ତାଙ୍କ କୋଠରୀକୁ ଯାଇଥିଲି, ମୋ ଦିଅର ତାଙ୍କ କମ୍ପ୍ୟୁଟର ଆଡ଼କୁ ମୁହଁ କରି ବସିଥିଲେ ଏବଂ ହଠାତ୍ ସେ ମୋତେ ଦେଖିବା ପରେ ଚକିତ ହୋଇଗଲେ। ମୁଁ ମଧ୍ୟ ତାଙ୍କୁ ଦେଖି ଚକିତ ହୋଇଥିଲି, କାରଣ ମୁଁ ଦେଖିସାରିଥିଲି କି ସେ କମ୍ପ୍ୟୁଟରରେ କ'ଣ କରୁଥିଲେ। ଏବେ ମୁଁ ଜାଣିସାରିଥିଲି ଯେ ସେ ଏତେ ଟଙ୍କା କେଉଁଠାରୁ ଆଣୁଥିଲେ। ସେ ଘରେ ବସି ଏକ ବାଣିଜ୍ୟିକ କ୍ରିପ୍ଟୋ ମୁଦ୍ରା ଏବଂ ଷ୍ଟକ୍ ମାର୍କେଟରେ କାମ କରୁଥିଲେ। ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ ଧୀର ସ୍ୱରରେ କହିବାକୁ ଲାଗିଲେ, ଭାଉଜ, ଦୟାକରି ଭାଇଙ୍କୁ କିଛି କହିବ ନାହିଁ। କିନ୍ତୁ ମୁଁ ତାଙ୍କ ପାଖରେ ଯାଇ ବସି ତାଙ୍କ ଆଖି ଆଡ଼କୁ ଚାହିଁ କହିବାକୁ ଲାଗିଲି ଯେ ତୁମର ଭାଇ ଏପରି ଜିନିଷ ବିଷୟରେ ତୁରନ୍ତ ଜାଣିବା ଉଚିତ, ଯାହାଫଳରେ ସେ ମଧ୍ୟ ଜାଣିବେ ଯେ ତାଙ୍କ ଭାଇ କେତେ ଭଲ କାମ କରନ୍ତି। ମୋ ଦିଅର ତାଙ୍କ କୋଠରୀରେ ବସି କିଛି ଭୁଲ କରୁନଥିଲେ, ବରଂ ସେ ଅନଲାଇନ୍ ରୋଜଗାର କରୁଥିଲେ ଏବଂ ଯେତେବେଳେ ବି କୌଣସି ମୁଦ୍ରାର ହାର ବଢ଼ୁଥିଲା, ସେ ତାଙ୍କ ଟଙ୍କା ବ୍ୟବହାର କରୁଥିଲେ ଏବଂ ସେ କହୁଥିଲେ ଯେ ଆଜି ମୁଦ୍ରା ଉପରେ ଠିଆ ହୋଇଛି, କାରଣ ସେ ମୋତେ ସତ କହିବାକୁ ଚାହୁଁନଥିଲେ, ତେଣୁ ସେ କେବଳ ଏହା କହୁଥିଲେ। ଏହି ଉପାୟରେ ସେ ମଧ୍ୟ ଟଙ୍କା ପାଇଥିଲେ ଏବଂ ସେ ଯେଉଁ ଟଙ୍କା ବ୍ୟବହାର କରୁଥିଲେ, ସେହି ଟଙ୍କା ପ୍ରତ୍ୟାହାର କରିବାକୁ ଦିନକୁ ଥରେ ସେ ଘରୁ ବାହାରକୁ ଯାଆନ୍ତି। ଏବଂ ତାପରେ ସେ କହିଥିଲେ ଯେ ଭାଉଜ, ମୁଁ ଅନୁଭବ କରିଛି ଯେ ଯେତେବେଳେ ତୁମେ ତୁମର ଆବଶ୍ୟକତା ପୂରଣ କରିବା ପାଇଁ ଭାଇଙ୍କଠାରୁ ଟଙ୍କା ମାଗୁଥିଲ, କିନ୍ତୁ ସେ ତୁମକୁ ଦେଉନଥିଲେ, ତାହାପରେ ମୁଁ ବହୁତ ଖରାପ ଅନୁଭବ କଲି, କାରଣ ତୁମେ ଆମର ପୂରା ଘରକୁ ପରିଚାଳନା କରୁଥିଲ ଏବଂ ତୁମର ଆବଶ୍ୟକତା ପୂରଣ କରିବା ଆମର ଦାୟିତ୍ୱ। କିନ୍ତୁ ଭାଇ ତୁମକୁ ଟଙ୍କା ଦେଉନଥିଲେ। ତେଣୁ ମୁଁ ଭାବିଲି ମୁଁ ପ୍ରତିଦିନ ତୁମକୁ ଟଙ୍କା ଦେବି, କାରଣ ତୁମେ କେବଳ ମୋ ଭାଉଜ ନୁହଁ, ମୋ ମା ପରି। ଆମର ଏହି କାହାଣୀ କିପରି ଲାଗିଲା ନିଶ୍ଚିତ ଜଣାଇବେ। ଧନ୍ୟବାଦ।